ମୁକୁଳିବା ପରେ ଅର୍ଚନା ନାଗକୁ ଦିଆଯାଉଛି ହତ୍ୟା ଧମକ। ଦର୍ଶକ ବନ୍ଧୁ, ଅର୍ଚନା ଏମିତି କହିସାରିବା ପରେ ସମସ୍ତେ କହୁଛନ୍ତି, କିଏ ଦେଉଛି ରେ ଧମକ, କାହାର ଏତେ ସାହସ? ହେଲେ ସେ ଧମକରେ ଡରିଯିବା ଝିଅ ଅର୍ଚନା ନାଗ ନୁହନ୍ତି। ଏମିତି କିଛି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଅର୍ଚନା ନାଗ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ମୁଁ କାହାକୁ ଡରେନି, ଯଦି ସାହସ ଅଛି ମୋ ସାମ୍ନାରେ ଆକ୍ରମଣ କର, ଏଠି ସେଠି ସବୁଠି ମୋ ପିଛା କରନି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ ଅର୍ଚନା ନାଗ କ'ଣ କହୁଛନ୍ତି।
ଦି ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫ୍କୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫ୍କୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅର୍ଚନା ନାଗଙ୍କ କହିବା କଥା, ଆଜି ଲ କଲେଜ ସାମ୍ନାରେ କେହି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ଖାଲି ଲ କଲେଜ ସାମ୍ନାରେ ନୁହଁ, ତାଙ୍କ ବାସଭବନ ଚାରିପଟରେ ଘୁରି ବୁଲୁଛନ୍ତି, ଜୋର ଜୋର କରି ଆବାଜ କରି ଚିଲେଇ କୁଆଡ଼େ ଧମକ ଦଉଛନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି ଅର୍ଚନା ନାଗ। ଏଠି କହି ରଖିବା ପାଇଁ ଚାହିଁବୁ, ହନି ଟ୍ରାପ୍ ମାମଲାରେ ଗିରଫ ହୋଇ 14 ମାସ ଧରି ଜେଲରେ ରହିଥିଲେ। ଜେଲରୁ ଜାମିନରେ ବାହାରିବା ପରେ ତାଙ୍କ ଘର ପାଖରେ କିଛି ସନ୍ଦିଗ୍ଧ ଲୋକ ବୁଲାବୁଲି କରୁଥିବା ଅଭିଯୋଗ କରିଛନ୍ତି ଅର୍ଚନା। ଦୁଇ ଜଣ ଅଜଣା ବ୍ୟକ୍ତି ଆଜି ଅର୍ଚନା ନାଗ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି। ଜେଲରୁ ବାହାରିବା ପରେ ସେ ନ୍ୟାୟିକ ପ୍ରକ୍ରିୟାରେ ଭରସା ରଖିଛନ୍ତି ଏବଂ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜେଲରୁ ବାହାରିବା ପରେ ଅର୍ଚନାଙ୍କ ରଙ୍ଗ ଢଙ୍ଗ ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଅର୍ଚନାଙ୍କ ଯେତେ ସବୁ ଫଟୋ ଦେଖିଥିଲେ ଶାଢ଼ୀ ନହେଲେ ଚୁଡ଼ଦାର, କିନ୍ତୁ ଏବେ ସେ ପୁରା ହ୍ୱାଇଟ୍ ସାର୍ଟ ସହ ବ୍ଲାକ୍ ବ୍ଲେଜର, ଅର୍ଥାତ୍ ସତେ ଯେମିତି ଓକିଲାତିର ଛାତ୍ରୀ ନୁହନ୍ତି, ଓକିଲ ହିଁ ହୋଇସାରିଲେଣି ଅର୍ଚନା ନାଗ। କିନ୍ତୁ ଏସବୁ ଭିତରେ କିଏ ଦେଉଛି ଅର୍ଚନା ନାଗଙ୍କୁ ଧମକ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଥିବା ବେଳେ ଅର୍ଚନା କହିଛନ୍ତି, ମୁଁ ଡରିବା ଝିଅ ନୁହେଁ, ଯଦି ସାହସ ଅଛି ସାମ୍ନାରେ ଆସି ଆକ୍ରମଣ କର। ମୋର କୋର୍ଟ ଉପରେ ଯଥେଷ୍ଟ ଭରସା ଅଛି, ମୁଁ କାହା ଧମକରେ ଡରିଯିବା ଝିଅ ଅର୍ଚନା ନାଗ ନୁହଁ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଦେଉଛି ଅର୍ଚନାଙ୍କୁ ହତ୍ୟା ଧମକ? କିଏ ଆଉ କାହିଁକି ଅର୍ଚନାଙ୍କୁ ହତ୍ୟା ଧମକ ଦେଉଥିବା ଏବେ ଚର୍ଚ୍ଚା ସବୁଠି ହେଉଛି। ଅର୍ଚନାଙ୍କ ଉନ୍ନତିକୁ କିଏ ସହିପାରୁନି, ଯାହା ଅର୍ଚନା କହୁଛନ୍ତି। ପଛପଟରୁ ଛୁରା ମାରିବାକୁ କିଏ ଚାହୁଁଛି, ଅର୍ଚନା ପଚାରୁଛନ୍ତି। ଏସବୁ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।